Hello everyone, welcome to Smart Odia YouTube channel. ତ ପିଲାମାନେ, ଅଲରେଡ଼ି ଏସ୍ସିପିର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେଇଛି। ବର୍ତ୍ତମାନ ଏଠାରେ ଏସ୍ସିଏଲ୍ର ସମସ୍ତ ପ୍ରଶ୍ନର ଉତ୍ତର ଆମେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ତା ପୂର୍ବରୁ ପିଲାମାନେ, ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଯଥାମାତ୍ରାରେ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କର। ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ତୁମମାନଙ୍କୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରେ ମିଳିଯିବ ପିଲାମାନେ। ତ ନିହାତି ଭାବରେ ତୁମମାନଙ୍କର ସପୋର୍ଟ ଆମକୁ ଦରକାର ପିଲାମାନେ। ତୁମମାନେ ଆମକୁ ସପୋର୍ଟ କର, ଆମେ ତୁମମାନଙ୍କୁ ସପୋର୍ଟ କରିବୁ। ଚାଲ, ତ ଦେଖ ପିଲାମାନେ, ରୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଏଇଟା ଆଣ୍ଟିଜେନ୍ ହେବ। କ'ଣ ହେବ ପିଲାମାନେ? ଆଣ୍ଟିଜେନ୍ ହେଲା। ଅଲରେଡ଼ି କିଛି ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେଇଛି, ଯଥାଶୀଘ୍ର ପ୍ଲେ ଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ମିଳିଯିବ, ଦେଖିନିଅ ପିଲାମାନେ, ହେଲା। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଗ୍ଲୁକୋଜ୍ ନଥାଏ, ହେଲା। ତାପରେ ଦେଖ ପିଲାମାନେ, ଉଦ୍ଭିଦ ହରମୋନ୍ ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଏଇଟା କ'ଣ ହେବ ପିଲାମାନେ? ଏଇଟା ତୁମର ହେବ ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ। 29 ନମ୍ବର କ'ଣ କହିଛି? ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? ଏଇଟା ପତ୍ରରେ ପ୍ରସ୍ତୁତ ହୁଏ। କେଉଁଠାରେ ପ୍ରସ୍ତୁତ ହୁଏ? ପତ୍ରରେ। ତାପରେ 30 ନମ୍ବର, ହୃତ୍ପିଣ୍ଡ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହ କେଉଁ କ୍ରମରେ ଠିକ୍? ଏଇଟା ହୃତ୍ପିଣ୍ଡ, ଧମନୀ, ରକ୍ତକୋଷିକ ଏବଂ କୋଷ ହେବ, ହେଲା। ତାପରେ 31 ନମ୍ବର ଦେଖିବା, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନର କେଉଁ ଅଙ୍ଗ ଗୁଡ଼ିକ ସଂଯୁକ୍ତ, ସରି, ସମ୍ପୃକ୍ତ? ଏଇଟା ହେବ ତୁମର ମସ୍ତିଷ୍କ ଏବଂ ସୁଷୁମ୍ନାକାଣ୍ଡ, ଅପସନ୍ ବି। ତାପରେ ପିଲାମାନେ, ଗର୍ଭ ସଞ୍ଚାର ନିର୍ଣ୍ଣୟନ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? ଏଇଟା କ'ଣ ହେବ? ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିନ୍ ହେବ, ହେଲା, ଯେଉଁଟା ଅପସନ୍ ଡି ରହିଛି। ତାପରେ ପିଲାମାନେ, 33 ନମ୍ବର ଦେଖିବା, ଅଗ୍ନାଶୟ ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ଏଇଟା ତୁମର ହେବ ଗ୍ଲୁକାଗନ୍। କ'ଣ? ଗ୍ଲୁକାଗନ୍, ଅପସନ୍ ସି ହେଲା। ତାପରେ ଆସିବା 34 ନମ୍ବରକୁ, ଆଦ୍ୟ ଅବସ୍ଥା ଆରମ୍ଭ ହେବାର ସୂଚନା କେଉଁଠାରେ ମିଳିଥାଏ? କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ ହେବାର ଦେଖିକି ମିଳିଥାଏ ସୂଚନା, ହେଲା। ଏ ହେବ ଅପସନ୍, ହେଲା। ତାପରେ ଦେଖ ପିଲାମାନେ, 35 ନମ୍ବର ଦେଖ, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖାଯାଇ ତାହାରି ବୃଦ୍ଧି ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ, ତେବେ ଏଠାରେ ବୃଦ୍ଧି ଅଧିକ ହେବ, ବୁଝିହେଲା? ତାପରେ ପିଲାମାନେ, 36 ନମ୍ବରକୁ ଆସିବା, କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟ ତିନୋଠାରୁ ଭିନ୍ନ ବୋଲି ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଡି, ଡାଲିଆ, ହେଲା। ତାପରେ ପିଲାମାନେ, 37 ନମ୍ବର ଦେଖିବା, ଆବୃତଜୀବୀ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଯୁଗ୍ମକ ଦ୍ୱାରା ସମାୟନ ହୋଇଥାଏ? ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର ଦୁଇଟି ଦ୍ୱାରା, ହେଲା, ଅପସନ୍ ବି ଯେଉଁଟା। ତାପରେ 38 ନମ୍ବରକୁ ଆସିବା, ଟିସୁ ପୋଷଣ ପଦ୍ଧତିରେ କାଲସର ପୁନର୍କର୍ଷଣ ଦ୍ୱାରା କ'ଣ ଜାତ ହୁଏ? କ'ଣ ଜାତ ହୁଏ ପିଲାମାନେ? ଏଇଟା ହେବ ତୁମର 38 ନମ୍ବରର ଚାରା ଉଦ୍ଭିଦ ଜାତ ହୁଏ। କ'ଣ ହେବ? ଚାରା ଉଦ୍ଭିଦ ଜାତ ହୁଏ, ହେଲା। ଅତ୍ୟଧିକ ଶୁଷ୍କା ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? ଏଇଟା କ'ଣ କରେ ପିଲାମାନେ? ଏଇଟା ହେବ ତୁମର କୋଷ୍ଟିକା ଭାବରେ, ହେଲା, କୋଷ୍ଟିକା ଭାବରେ, 39ର ସି। ତାପରେ ଆଦ୍ୟ ଅବସ୍ଥାର ପାଇରେ କେଉଁ କ୍ରମଟି ଠିକ୍ ବୋଲି ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାଇକାନେସିସ୍, ହେଲା। ମାନେ ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। ତାପରେ 41 ନମ୍ବର ଦେଖିବା। 41 ନମ୍ବର, କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାରେ ପ୍ରସବ ପୂର୍ବକାଳୀନ ସେବା କହିପାରିବା? ଏଇଟା କ'ଣ ହେବ ପିଲାମାନେ? ଏଇଟା ମାଗଣାରେ ଗର୍ଭବତୀଙ୍କୁ ଲୌହ ଏବଂ ଫୋଲିକ୍ ଏସିଡ୍ ବଟିକା ଯୋଗାଇବା। ତାପରେ ଆସିବା 42 ନମ୍ବରକୁ, ନିମ୍ନ ଜୀବଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ? ଏଇଟା କ'ଣ ହେବ ପିଲାମାନେ? ଏଇଟା ତୁମର ଦେଖ, ଫଟାଫଟ ଦେଖ, 42 ନମ୍ବର ଡି ହେବ, ପ୍ରଥମ ମାଂସାଶୀ ହେବ ଏଠାରେ ବେଙ୍ଗ, ହେଲା। ତାପରେ ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ ପିଲାମାନେ? ଏଇଟା ତୁମର ସର୍ବଭୋଜୀ, ହେଲା। ତାପରେ ପିଲାମାନେ, କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ପରଳ ରୋଗ ଦେଖାଯାଏ? ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର ଓଜୋନ ଛିଦ୍ର, ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଆସିବା 45, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ ପିଲାମାନେ? ଏଇଟା କେଉଁଠାରେ ଥାଏ ପିଲାମାନେ? ଏଇଟା ତୁମର ମଧ୍ୟଖଣ୍ଡରେ ଥାଏ, ହେଲା। ତାପରେ 46 ନମ୍ବର ଦେଖିବା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ବୋଲି ପଚାରିଛି। 46 ନମ୍ବର ଦେଖ ପିଲାମାନେ, ଖାଦ୍ୟ ନଳୀ, ଗ୍ଲଟିସ୍, ହେଲା। ତାପରେ ଦେଖିବା 47 ନମ୍ବର, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଏଇଟା ତୁମର କିପରି କରେ ପିଲାମାନେ? ଏଇଟା ତୁମର ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ। ତାପରେ ଆସିବା 48 ନମ୍ବର, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା, ସରି, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ? ଏଇଟା ହେବ ତୁମର କ'ଣ? ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ, ହେଲା, ଏ ଅପସନ୍ଟି। ତାପରେ କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ, ଧାତବ ଲବଣ ଶୋଷଣ, ସେଗୁଡ଼ିକ ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଏଇଟା ହେବ ତୁମର ଉତ୍ସେଦନ, ହେଲା। ତାପରେ ଆସିବ 50 ନମ୍ବର, ଫଟୋସିଷ୍ଟମ ସେକେଣ୍ଡର ମାଧ୍ୟମରେ ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି ବୋଲି ପଚାରିଛି। ତ ଏହି ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ତୁମମାନେ ସବସ୍କ୍ରାଇବ୍ କରିନ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଆମକୁ ମୋଟିଭେଟ୍ କରିବ, ସପୋର୍ଟ କରିବ ପିଲାମାନେ, ହେଲା। ତ ଚାଲ ପିଲାମାନେ, ଏବଂ ଭିଡ଼ିଓଟିକୁ ସେୟାର କରିଦିଅ ନିଜ ସାଙ୍ଗସାଥୀଙ୍କ ସହିତ। 50 ନମ୍ବର ଆନ୍ସର ହେବ ଅପସନ୍ ସି, ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ଅମ୍ଳଜାନ। ତ ପିଲାମାନେ, ଏଇଟା ଥିଲା ତୁମର ଲାଇଫ୍ ସାଇନ୍ସର ପୁରାପୁରି ସମସ୍ତ କୋଶ୍ଚିନ୍ର ଆନ୍ସର। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ତୁମକୁ ଡିସ୍କ୍ରିପ୍ସନ୍ ମିଳିଯିବ, ଯାଇକି ଜଏନ୍ କରିନେବ ପିଲାମାନେ। ଧନ୍ୟବାଦ friends, see you next video.